ବହୁତ ବଡ଼ ଖୁସି ଖବର ଦେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ଏତେ ରାଗରୁଷା ପରେ ମଧ୍ୟ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ଏକ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏତେ ଦିନ ଧରି ଲାଗି ରହିଛି ବର୍ଷା ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ, ତାହା ପୁଣି କୋର୍ଟରେ ଚାଲିଛି ଏବେ ମାମଲା। ତେବେ ମାମଲା ବର୍ତ୍ତମାନ କୋର୍ଟରେ ବିଚାର ଥିବାବେଳେ ଏପରି ଏକ ଅବସ୍ଥାରେ ଗତକାଲି ଅଭିନେତା ଅନୁପ ମହାନ୍ତି ଆସିଥିଲେ ଲାଇଭ୍ରେ। ତେବେ ଲାଇଭ୍ରେ ଆସି ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କ ବିଷୟରେ କହିଛନ୍ତି ଏମିତି କିଛି କଥା। ସେ ଅଭିନେତ୍ରୀ ବର୍ଷାଙ୍କୁ ପ୍ରଶଂସା କରିଥିବାର ସୂଚନା ଆସୁଛି। ତେବେ ଅନୁଭବ କହିଛନ୍ତି କି ତାଙ୍କ ଏବଂ ଅଭିନେତ୍ରୀ ବର୍ଷାଙ୍କ ମଧ୍ୟରେ ଯେଉଁ ପାରିବାରିକ କଳି ଚାଲିଛି, ଯେ ବିବାଦ ଚାଲିଛି, ସେଥିରେ ବର୍ଷାଙ୍କର କୌଣସି ବି ଭୁଲ ନାହିଁ। ଏଥିପାଇଁ ବର୍ଷା କେବେ ଦାୟୀ ନୁହନ୍ତି ବୋଲି କହିଛନ୍ତି ଅଭିନେତା ଅନୁପ ମହାନ୍ତି। ଆଉ ସେ କହିଛନ୍ତି, କେବେ ବର୍ଷା ଆଉ ମୁଁ କେବେ ଆମେ ଚାହୁଁନଥିଲୁ ଅଲଗା ହେବା ପାଇଁ, ଆମେ ସବୁବେଳେ ଚାହୁଁଥାଉ ଦୁଇ ଜଣ ଏକାଠି ରହିବା ପାଇଁ। ଦର୍ଶକ ବନ୍ଧୁ, ଏମିତି କିଛି କହିଛନ୍ତି ଗତକାଲି ଅଭିନେତା ଅନୁପ ମହାନ୍ତି ଆସି ଲାଇଭ୍ ଶୋରେ, ଯାହାପରେ ବର୍ତ୍ତମାନ ସମସ୍ତ ଫ୍ୟାନ୍ସ ମାନେ ଆଶା ରଖୁଛନ୍ତି କି ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳିବା ପରେ ପୁଣି ଥରେ ଏକାଠି ହେବେ କି ବର୍ଷା ନୁହଁ।